ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ 265 ଜଣଙ୍କ ଜୀବନ ଯାଇଛି। 241 ଯାତ୍ରୀଙ୍କ ବ୍ୟତୀତ ମେଡିକାଲ ହଷ୍ଟେଲର 5 ମୃତକ ବି ଅଛନ୍ତି। ଏମାନଙ୍କ ଭିତରୁ 3 ଜଣ ମେଡିକାଲ ଛାତ୍ରଙ୍କ ଚିହ୍ନଟ ସରିଛି। 2 ଜଣ ଭାବନଗରର ଓ ଜଣେ ଗ୍ୱାଲିୟରର। ଶବକୁ ପରିବାରକୁ ହସ୍ତାନ୍ତର କରାଯାଇଛି। ବିମାନଟି ଲଣ୍ଡନ ଯାଉଥିଲା। ଏଥିରେ 242 ଯାତ୍ରୀ ଥିଲେ। ବିମାନଟି କ୍ରାସ୍ ପରେ ସିଭିଲ ହସ୍ପିଟାଲ ଓ ବଏଜ୍ ହଷ୍ଟେଲ ଉପରେ ପଡ଼ିଯାଇଥିଲା। ଏତେ ବଡ଼ ଭୟାନକ ଦୁର୍ଘଟଣାରେ ଯାତ୍ରୀଙ୍କ ଭିତରେ କେବଳ ଜଣେ ଜୀବିତ ଅଛନ୍ତି। ଜୀବିତ ଯାତ୍ରୀଙ୍କ ନାଁ ରମେଶ ବିଶ୍ୱାସ କୁମାର। ଏକମାତ୍ର ଜୀବିତ ଥିବା ଯାତ୍ରୀ ବିଶ୍ୱାସ କୁମାର କହିଛନ୍ତି, ବିମାନ ଦୁର୍ଘଟଣା ପରେ ସେ ସିଟ୍ ସମେତ ବିମାନ ବାହାରକୁ ଛିଟକି ପଡ଼ିଥିଲେ। ସେ ବିମାନରୁ ଡେଇଁ ନାହାନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆଜି ଦୁର୍ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହାପରେ ସିଭିଲ ହସ୍ପିଟାଲ ଯାଇଥିଲେ। ପ୍ରଧାନମନ୍ତ୍ରୀଙ୍କ ସହ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ, ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଥିଲେ। ହସ୍ପିଟାଲ ଯାଇ ଆହତଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ। ସେଠାରୁ ଫେରି ଏୟାରପୋର୍ଟରେ ବିଜୟ ରୂପାଣୀଙ୍କ ପତ୍ନୀଙ୍କୁ ଭେଟି ସାନ୍ତ୍ୱନା ଓ ସମବେଦନା ଜଣାଇଥିଲେ। ଏହି ଦୁର୍ଘଟଣାରେ ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କ ବି ପରଲୋକ ଘଟିଛି। ବିମାନ ଦୁର୍ଘଟଣା ନେଇ ଉଚ୍ଚସ୍ତରୀୟ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିମାନରେ 103 ପୁରୁଷ, 114 ମହିଳା, 11 ପିଲା ଓ 2 ଯୁବକ ଥିଲେ। ଆଉ ବାକି 12 ଜଣ କ୍ରିଉ ମେମ୍ବର ଥିଲେ। ସେପଟେ ଟାଟା ଗ୍ରୁପ୍ ପ୍ରତି ମୃତକଙ୍କ ପରିବାରକୁ 1 କୋଟି ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ଘୋଷଣା କରିଛି। ଏହା ସହ ଆହତଙ୍କ ସମସ୍ତ ଚିକିତ୍ସା ଭାର ବହନ କରିବ। ଏହା ବ୍ୟତୀତ ବିଜୟ ମେଡିକାଲ ହଷ୍ଟେଲର ପୁନଃ ନିର୍ମାଣ ଲାଗି ସମସ୍ତ ସହାୟତା ଖର୍ଚ୍ଚ ବହନ କରିବାକୁ କହିଛନ୍ତି ଟାଟା ସନ୍ସ ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ। ବିମାନ ଦୁର୍ଘଟଣାରେ ମୃତକଙ୍କ ଚିହ୍ନଟ ଲାଗି ପରିବାର ଡିଏନ୍ଏ ଟେଷ୍ଟ ଜାରି ରହିଛି। ଦୁର୍ଘଟଣାସ୍ଥଳରେ ଏନ୍ଏସ୍ଜି ଟିମ୍ ବି ତଦନ୍ତ ଲାଗି ପହଞ୍ଚିଛି। ଅହମ୍ମଦାବାଦ ପୋଲିସ ସ୍ନିଫର ଡଗ୍ ନେଇ କ୍ରାସ୍ ସାଇଟ୍ରେ ପହଞ୍ଚିଛି। କାଳେ କେହି ତଳେ ଦବିକି ଥିବେ ବା ଜୀବିତ ଥିବେ ଭାବି ସର୍ଚ୍ଚ ଜାରି ରଖିଛି। ଯେଉଁମାନଙ୍କ ଶବ ଚିହ୍ନଟ ପ୍ରକ୍ରିୟା ସରିଛି, ସେମାନଙ୍କ ପରିବାରକୁ ଶବ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ବିମାନ ଦୁର୍ଘଟଣାରେ 53 ବ୍ରିଟିଶ ନାଗରିକଙ୍କ ମୃତ୍ୟୁ ହୋଇଛି। ଏହାକୁ ନେଇ ବ୍ରିଟିଶ ହାଇକମିଶନରଙ୍କ ଅଧିକାରୀ ବି ଅହମ୍ମଦାବାଦ ପହଞ୍ଚିଛନ୍ତି। ବ୍ରିଟେନ ପ୍ରଧାନମନ୍ତ୍ରୀ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଗୁରୁବାର ଗୃହମନ୍ତ୍ରୀ ଅମିତ ଶାହ ଘଟଣାସ୍ଥଳରେ ପହଞ୍ଚିବା ସହ ସିଭିଲ ହସ୍ପିଟାଲ ଯାଇଥିଲେ। ଏହା ଏକ ଦୁର୍ଘଟଣା ବୋଲି କହିଥିଲେ। ଏହାକୁ କେହି ରୋକିପାରିବେନି, ଏହାର ତଦନ୍ତ ହେଉଛି ବୋଲି କହିଥିଲେ ଅମିତ ଶାହ। ବିମାନ ଦୁର୍ଘଟଣା ନେଇ ଏବେ ତନାଘନା ଜାରି ରହିଛି। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ରଜ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 14 ଜୁନ୍ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।